ମା ତାରିଣୀ ସେବା ଟ୍ରଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରକାଶ କଲ୍ୟାଣ ସିଂ। ମୁଁ ବନଶ୍ରୀ ଦୀର୍ଘ 15 ବର୍ଷ ହେଲା ଏଠି ଜବ୍ କରୁଛି। ତେଣୁକରି ମୋର ଜନ୍ମ ସ୍ଥାନ ହେଉଛି ଓଡ଼ିଶା, ହେଲେ ମୋର କର୍ମସ୍ଥାନ ହେଉଛି ବାଙ୍ଗାଲୋର। ଏଠି ଦୀର୍ଘ 15 ବର୍ଷ ହେଲା ଯେଉଁ ମୁଁ ରହିଆସିଛି, ପ୍ରବାସୀମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର ବାଙ୍ଗାଲୋରରେ ବହୁତ ସାରା ଅନୁଷ୍ଠାନ ଅଛି, ମୁଁ ଦେଖି ବି ଆସୁଛି। ତେଣୁକରି ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ଦୀର୍ଘ ବର୍ଷ ହେବାକୁ ଯାଉଅଛି। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ମନୋବୃତ୍ତି, ତାଙ୍କର ଯେଉଁ ଇଏ ମନୋବଳ, ଏ ଜିନିଷ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ବି ଅଛି। ଏ ଜିନିଷ ସେବା କରିବା ପାଇଁ, ମାନବ ସେବା ହେଉଛି ମାଧବ ସେବା, ସମସ୍ତେ ଜାଣିଛନ୍ତି। ତାଙ୍କଠୁ ଆଉ କିଛି ପୁଣ୍ୟ ଧର୍ମ କିଛି ନାହିଁ। ମୋର କହିବାକୁ ଗୋଟିଏ ଜିନିଷ ଅନୁରୋଧ, ଆମେ ଯେହେତୁ ବାଙ୍ଗାଲୋର ପ୍ରବାସୀ ଓଡ଼ିଆମାନେ ସମସ୍ତେ ଏକତ୍ରିତ ହେଇକି, ଏକଜୁଟ ହେଇକି, ସମସ୍ତେ ମନ ଏକଜୁଟ ହେଇକି ଆମେ କାମ କରିବା, ସବୁ ଜିନିଷ ଆମର ଆଗକୁ ଏ ଜିନିଷ ଜାରି ରହିବ ବୋଲି ମୋର ଏଇ ପ୍ରତିଶ୍ରୁତି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।
ଜୟ ମା ତାରିଣୀ। ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋରରେ ଆଜି ନୂତନ ଅଫିସ ଉଦ୍ଘାଟନ ଅବସରରେ ମୁଁ ସବୁ ମୋର ସହକର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି। ପାଖାପାଖି ଗୋଟେ ବର୍ଷ ହେଲା ଆମର ଏ ସେବା କାର୍ଯ୍ୟ ଚାଲୁଅଛି, କିନ୍ତୁ ଗୋଟେ ବର୍ଷ ଭିତରେ ଆମେ ବହୁତ କିଛି ଆଚିଭ୍ କରିଛୁ। ପାଖାପାଖି 20ରୁ ଉର୍ଦ୍ଧ୍ୱ ମେଡ଼ିକାଲ କେସ୍ରେ ଆମେ ଯାଇକି ପହଞ୍ଚିଛୁ। 10ରୁ 12 ଜଣଙ୍କୁ ଆମେ ବ୍ଲଡ଼ ଡୋନେଟ୍ କରିଛୁ। ଆଉ ବହୁତ ଏମିତି ଆର୍ଥିକ ଅନଗ୍ରସର ଜାଗାରେ ଯାଇକି ବସ୍ତି ପିଲାମାନଙ୍କୁ ଫୁଡ୍ ଡୋନେଟ୍ କରୁଛୁ। ବହୁତ ପ୍ରକାର ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛୁ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମର ଟ୍ରଷ୍ଟର ଯେଉଁ ପ୍ରେସିଡେଣ୍ଟ ଧନେଶ୍ୱର ଭାଇଙ୍କ ନିସ୍ୱାର୍ଥପର ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେମାନେ ତାକୁ ସାହାଯ୍ୟ ସହଯୋଗ କରୁଛୁ। ଆଉ ମୁଁ ଏତିକି କହିବି, ସମସ୍ତେ ଏକ ହୁଅ। ସବୁବେଳେ ଏଠି ବାହାରେ ଆମେ ଆସୁଛୁ, ମେଟ୍ରୋ ସିଟି ରହୁଛନ୍ତି, କାହାର କେତେବେଳେ କିଛି ନା କିଛି ଅସୁବିଧା ପଡ଼ିପାରେ। ତ ଆମେ ସମସ୍ତେ ଏକଜୁଟ ହେଇ ରହିବା। ଆଉ ତା ସହିତ ଆମେ ଯେତିକି ଆମେ ପାରିବା ସମୟ ଦେଇ ଆମେ ସମାଜ ସେବାରେ ନିଜକୁ ଜଡ଼ିତ କରିବା। ଜୟ ମା ତାରିଣୀ।
ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ଆଜି ଆମେ ଏକ ନୂତନ ଅଫିସ କରିଛୁ କୁଡଲୁ ମେନ୍ ରୋଡ଼ରେ, ବାଙ୍ଗାଲୋରରେ। ତେଣୁକରି ଆମର ସବୁ ଆଜି ଉପସ୍ଥିତ ଅଛନ୍ତି, ଆମର ମେମ୍ବର ଭାଇମାନେ, ସେକ୍ରେଟାରୀ, ଆକାଉଣ୍ଟାଣ୍ଟ, କୋର କମିଟି ମେମ୍ବର, ସମସ୍ତେ ଆମର କମିଟି ମେମ୍ବର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଅଫିସଟି ଆଜି ଉଦ୍ଘାଟନ କଲୁ। ଆଜି ଯେହେତୁ ଗୋଟେ ଭଲ ଦିନ ଅଛି, କାଳୀ ପୂଜା ଅଛି, ଦୀପାବଳି ଅଛି, ତେଣୁକରି ଆଜି ଆମେ ଅଫିସଟି ଉଦ୍ଘାଟନ କଲୁ। ନିହାତି ଆମକୁ ଗୋଟେ ଅଫିସର ଜରୁରୀ ଥିଲା, କାରଣ ଯେହେତୁ ଆମର ଗୋଟେ ମିଟିଂ ହେଇପାରୁନି, ଚାରି ଗୋଟେ ଭଲ ଭଲ ଜିନିଷ ଆମେ ଗୋଟେ କଥା ହେଇପାରୁନି, ଆମେ ଗ୍ରୁପରେ ସେଇଟା ଚାଲିପାରୁନି ଭଲ କାମ। ତେଣୁକରି ଆମେ ଆଜି ଅଫିସଟେ ଉଦ୍ଘାଟନ କରିଛୁ। ଏ ଅଫିସ ଟିକେ ଛୋଟ ସାଇଜ୍ର ବି ଅଛି, କିନ୍ତୁ ଆମେ ଭବିଷ୍ୟତରେ ଯଦି ମାଆଙ୍କର ଆଶୀର୍ବାଦ ଥିବ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ତେଣୁକରି ଆମେ ନିଶ୍ଚିତ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବୁ। ଆଉ ଆମେ ଏ ଅଫିସ କରିଛୁ, କାହାର ବି ଅସୁବିଧା ସୁବିଧା ହେଲେ ଆମେ ଆଡ୍ରେସ୍ ଲୋକେସନ୍ ବି ଦେଇଛୁ। ଯିଏ ଆମକୁ କଣ୍ଟାକ୍ଟ କରିବ, ଆମେ ନିଶ୍ଚିତ ସହାୟତାର ହାତ ବଢ଼ାଇବୁ। ଜୟ ମା ତାରିଣୀ।
ମା ତାରିଣୀ, ଜୟ ଜଗନ୍ନାଥ। ଆଜିର ଏକ ପବିତ୍ର କାଳୀପୂଜା ଉପଲକ୍ଷେ ଆମର ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ଆମେ ଗୋଟେ ନୂତନ ଅଫିସ ଉଦ୍ଘାଟନ କରିଛୁ। ଏହାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ଜିନିଷପତ୍ର ରହୁଛି, ସବୁ ଜିନିଷଟା ସେଟା ହେଉଛି ଆମେ ସଠିକ ଭାବରେ ଆମେ ଆସିପାରୁନୁ। ଗୋଟେ ମିଟିଂ, ଆମେ ଗୋଟେ ଅଫିସ ଏଇଥିପାଇଁ ଉଦ୍ଦେଶ୍ୟ କରୁଛୁ, ଅଫିସରେ ରହିବ, ସବୁ ରହିବ, ଜିନିଷ ରହିବ। ଆମେ ଆସିକି ଯେକୌଣସି ପ୍ରୋବ୍ଲେମ ହେଲେ ଯେଉଁ ଲୋକମାନେ ଆସି ଜଣେଇବେ, ତାଙ୍କର ଭଲ ମନ୍ଦରେ ଆମେ ଠିଆ ହବୁ। ଯେକୌଣସି ମେଡିକାଲ କେସ୍ ଯାହା ହଉ, ବ୍ଲଡ ଡୋନେସନ ହଉ, କରିବୁ। ଆଉ ମେମ୍ବର ଭାଇମାନଙ୍କୁ ମୁଁ ଏମିତି କହିବାକୁ ଚାହୁଁଛି, ଖାଲି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେଲେ ଇଏ ଟ୍ରଷ୍ଟ ଚାଲିବ ନାହିଁ। ଆପଣମାନଙ୍କୁ ନେଇକି ଆମେମାନେ ହେଲା, ସେମିତି କିଛି ଫିଲିଙ୍ଗ ଆଣିବା ଦରକାର ନାହିଁ। ଆପଣ ଆମ ସହିତ ଯେତିକି ଆକ୍ଟିଭ ମେମ୍ବର ହୁଅନ୍ତି, ସବୁ ମେମ୍ବର ମାନେ ଆକ୍ଟିଭ ହେଇକି ଯେକୌଣସି କାମ ରହୁଛି, ଯେକୌଣସି ମେଡିକାଲ କେସ୍ ରହୁଛି, ଆପଣ ଆସି ଯୋଗଦାନ ଦିଅନ୍ତୁ। ଓକେ।
ନମଃ। ଓಂ ନମୋ ବର୍ଣ୍ଣାୟ ଚ ବର୍ଣ୍ଣସନାୟ ଚ ନମଃ ହିତେୟ ପ୍ରକିତେୟ ନମଃ ଶ୍ରୁଭ୍ୟं ଧନୁଶ୍ରୁଭ୍ୟं ନମାମି। ଓಂ ୟା ଫଳିନୀୟ ଫଳା ପୁଷ୍ପାୟଣ ପୁଷ୍ପିଣୀ ପୁରସ୍ତଂ ମଞ୍ଚନ୍ତଂ ଆଶାः। ଓಂ ଗନ୍ଧଦ୍ୱାରं ଦୁରାవర్ଷं ନିତ୍ୟପୃଷ୍ଠं କରିଷିଣୀ ଈଶ୍ୱରୀं ସର୍ବଭୂତାନାं କାମ୍ୟପୟं ଶ୍ରିୟम्। ଓಂ ଆଚମନୀୟं ସମର୍ପୟାମି ଦେବୟं ସ୍ୱାହା। ଓಂ ଶ୍ରୀ ସଂଉପାସିतं ହରେ ସଖ୍ୟମଶକ୍ୟं ସ୍ୱାହା ସ୍ୱାହା ମହାରୁଦ୍ରାୟ ତ୍ର୍ୟମ୍ବକାୟ ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ଦରିଦ୍ରं ପାପନାଶନम् अपदे नित्यं हरते लक्ष्मीर्वसते सर्वदा। ॐ सिन्धोर्योरदन्येषु वरासुविधा रमय वदयन्ते।
ତସ୍ୟ ଦାର କଷ୍ଟାବିନ୍ଦୁ ପୁଣ୍ୟବାନ। ଓಂ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁଗୀତିତः ଚୈବ ମୁଖେ ବ୍ରହ୍ମା। व्याळं त्वं देवदेवामहे धीरं त्वं देवदेवामहे वसमो गं गणपते नमः। गणपते माव्यामि गणपते यत्रागच्छ। ॐ ग्रामदेवताय नमः। ग्रामदेवतमाव्यामि ग्रामदेवताय यत्रागच्छ। ॐ इन्द्राय स्वदिक्पाय नमः। इन्द्राय स्वदिक्पाय माव्यामि इन्द्राय स्वदिक्पाय यत्रागच्छ। ॐ उदिष्टपुरुषे किं परमेशं भुवसितं धीशक्यमशक्यं देवत्समेश्व गं नारायणाय धीमहि कृष्णाय गोविन्दाय ॐ जनाय भगवते वासुदेवाय नमः।